ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ମୋର ଗାଧୁଆ ପାଧୁଆ ସରିଲାଣି। ଏବେ ହେଉଛି ମର୍ଣ୍ଣିଂ 10ଟା। ତ ଜଣେ ଆଣ୍ଟି, ଆମ ରିଲେଟିଭ୍, ତାଙ୍କର ଆଜି ପୂଜା ଅଛି, ତ ସେ କହିକି ଯାଇଛନ୍ତି ଯିବା ପାଇଁ। ତ ମୁଁ ପୂଜାକୁ ଯିବି। ସବୁବେଳେ ମୁଁ ଚୁଡ଼ିଦାର ପିନ୍ଧିକି ଯାଏ। ଆଜି ମୁଁ ଡିସାଇଡ଼୍ କରିଛି କି ମୁଁ ଶାଢ଼ୀ ପିନ୍ଧିକି ଯିବି, କାରଣ ମୋତେ ସମସ୍ତେ କୁହନ୍ତି କି ମୋତେ ଶାଢ଼ୀ ମାନେନି। ସୋ ମୁଁ ଆଜି ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଲୁକ୍ ଦେଖେଇବି। ଆପଣମାନେ କମେଣ୍ଟ କରିବେ କି ମୁଁ ଶାଢ଼ୀରେ କେମିତି ଦେଖାଯାଉଛି।
ଚାଲନ୍ତୁ, ଟିକେ ଶାଢ଼ୀ ପିନ୍ଧିବା ଆଗରୁ ମେକଅପ୍ ନେଇଯିବା। ମେକଅପ୍ରେ ମୁଁ ବିଶେଷ କିଛି ନେଇନି। ମୋର ବହୁତ ସେନ୍ସିଟିଭ୍ ସ୍କିନ୍, ମୋ ମୁହଁରେ ବହୁତ ସାରା ଉଠିଯାଏ। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରୁ, ମୋ ମୁହଁରେ ବହୁତ ସାରା ଉଠିଛି। ସେଥିପାଇଁ ଜଷ୍ଟ ଲାକ୍ମିର ସିସି କ୍ରିମ୍ ନେଇଛି, ଲିପଷ୍ଟିକ୍, କାଜଲ
ଆଣ୍ଡ I shadow ଆଉ କନସିଲର୍। ବାସ୍, ଏତିକିରେ ହିଁ ଆମ ମେକଅପ୍କୁ ଆମେ କମ୍ପ୍ଲିଟ୍ କରିବା ଆଉ ଦେଖିବା କି ମୁଁ କେମିତି ଦେଖାଯାଉଛି ମେକଅପ୍ ନେଲା ପରେ।
ମୋତେ ମେକଅପ୍ ତ ଏତେ ଭଲସେ ଆସେନି, ଫିର୍ ବି ଚେଷ୍ଟା କରିବି ଅନ୍ୟମାନଙ୍କ ମୁହଁକୁ ବନ୍ଦ କରିଦେବା ପାଇଁ, ଯେଉଁମାନେ ମୋତେ ଖରାପ କୁହନ୍ତି, ଏଇଟା ଆସେନି ତତେ, ସେଇଟା ଆସେନି ତତେ, ଏଇଟା କରିପାରୁନା, ଏମିତି ଯେଉଁମାନେ କୁହନ୍ତି, ସେମାନଙ୍କ ମୁହଁକୁ ବନ୍ଦ କରିବା ପାଇଁ ମୁଁ ନିଶ୍ଚିନ୍ତ ଗୋଟେ ବଢ଼ିଆ ସା ଲୁକ୍ ଦେବି ଆଉ ଭଲସେ ସଜ ହେବି, ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ମେକଅପ୍ କମ୍ପ୍ଲିଟ୍ ହେଇସାରିଛି। ବାସ୍ ଟିକେ କାଜଲ ଲଗେଇବି, ତାପରେ ଶାଢ଼ୀ ପିନ୍ଧି ମୁଁ ଆପଣଙ୍କୁ ମୋ ଫାଇନାଲ୍ ଲୁକ୍ ଦେଖେଇବି। ଚାଲନ୍ତୁ ଦେଖିବା। ତ ମୁଁ ଶାଢ଼ୀ ପିନ୍ଧି ସାରିଛି। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ କି ମୁଁ ଶାଢ଼ୀରେ କେମିତି ଦେଖାଯାଉଛି। ହଁ, ମୁଁ ମାନୁଛି କି ମୁଁ ଟିକେ ମୋଟି, ବଟ୍ ମୁଁ ମୋ ନିଜ ଉପରେ ବିଶ୍ୱାସ ରଖେ। ତ ଆମେ ଯଦି ନିଜକୁ ଭଲ ନ ପାଇବା, ତ ଅନ୍ୟଠୁ କେବେ ବି ଆଶା କରିବାନି। ତ ସେଥିପାଇଁ ଅନ୍ୟମାନଙ୍କ ମୁହଁ ବନ୍ଦ କରିବା ପାଇଁ ମୁଁ ଶାଢ଼ୀ ପିନ୍ଧିଛି। ଯେଉଁମାନେ ମୋତେ କୁହନ୍ତି କି ତୋତେ ଶାଢ଼ୀ ମାନେନି, ତୁ କ'ଣ ପାଇଁ ପିନ୍ଧିଛୁ, ତ ମୁଁ ଯଦି କହୁଥିବା କଥା ଆପଣମାନଙ୍କୁ ଠିକ୍ ଲାଗୁଥାଏ, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ କି ମୁଁ ଶାଢ଼ୀରେ କେମିତି ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କ ହାତ ସେଇଟା, ଲାଇକ୍ ଦେଇଦେଲେ କିଛି ବି ଆପଣଙ୍କର ସରିଯିବନି। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।